ଆବାସ ଘର ୱାର୍କର ଅର୍ଡରରେ ମହାକେଳେଙ୍କାରୀ। ଥିଲାବାଲା ପାଉଛି ଘର, ଗରିବ ନ ପାଇ କରୁଛି ଅଭିଯୋଗ। ପ୍ରଶାସନ ପକ୍ଷରୁ ମିଳୁଛି ୱାର୍କ ଅର୍ଡର, ପରେ ହେଉଛି ରଦ୍ଦ। ଗରିବ ପରିବାର ସହିତ ପ୍ରଶାସନର ଏକ ଖେଳ। କିସ୍ତି ବାବଦକୁ 20,000 ମିଳିସାରି ପରେ ମିଳୁନି ବାକି ଟଙ୍କା କାହିଁକି? ଗ୍ରିଭେନ୍ସରେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାହିଁକି? ଆଜ୍ଞା ହଁ, ଗରିବ ମୁଣ୍ଡ ଉପରେ ଛାତ ଘରର ଡିଣ୍ଡିମ ପିଟୁଥିବା କେନ୍ଦ୍ର ଓ ରାଜ୍ୟ ସରକାରର ଆବାସ ଯୋଜନା କୁଆଡେ ଗରିବଙ୍କ ପାଇଁ ହୋଇଯାଇଛି ସାତ ସପନ। ହିତାଧିକାରୀ ତାଲିକାରେ ନାଁ ଥାଇ ଏବଂ ଘର ନିର୍ମାଣ ବାବଦକୁ 20,000 ଟଙ୍କା ପ୍ରଦାନ ପରେ ପ୍ରଶାସନ ଛଡ଼ାଇ ନେଉଛି ଗରିବ ପରିବାର ଠାରୁ ଘର। ସେପଟେ ଥିଲାବାଲା ଆବାସ ଯୋଜନାରେ ସାମିଲ ହେଉଥିବାର ଆସୁଛି ପୁଳାପୁଳା ଅଭିଯୋଗ। ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପାଲି ଗ୍ରାମ ପଞ୍ଚାୟତର କଥା। କୁଆଡେ 2019-20ରେ ପଞ୍ଚାୟତ ଅଧୀନସ୍ଥ କନ୍ଦାଗାଡ଼ ଗାଁର ସୁବୋଧ ଭୁକ୍ତା, ଜୟକୃଷ୍ଣ ବାଗ, ଦେମଲାଲ ବାଗ ବ୍ଲକ ପ୍ରଶାସନ ପକ୍ଷରୁ ଆବାସ ଘର ନିର୍ମାଣ ପାଇଁ ଆଦେଶ ମିଳିଥିଲା। ଏମିତିକି ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ମଧ୍ୟ ମିଳିସାରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ବାକି କିସ୍ତି ଟଙ୍କା ମିଳିପାରିନାହିଁ। ଏନେଇ ହିତାଧିକାରୀ ବାରମ୍ବାର ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏମିତିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣିରେ ମଧ୍ୟ ଗୁହାରି ଲଗାଇଥିଲେ ବି ତାଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଯେତେବେଳେ ଆମେ ବ୍ଲକ ଅଧିକାରୀଙ୍କୁ ପଚାରିଥିଲୁ, ସେତେବେଳେ ପ୍ରଶାସନର ଗୋଟିଏ ନୂଆ ଫଣ୍ଡା ଦେଖିବାକୁ ମିଳିଥିଲା। କୁଆଡ଼େ ତତ୍କାଳୀନ ବିଡିଓ ସମାଧିଆ ବାବୁ ତାଙ୍କ ୱାର୍କ ଅର୍ଡରକୁ କ୍ୟାନସେଲ କରିଦେଇଛନ୍ତି। ଏଠାରେ ପ୍ରଶ୍ନ, ଏମାନଙ୍କର ୱାର୍କ ଅର୍ଡରକୁ କାହିଁକି କ୍ୟାନସେଲ କଲେ ବିଡିଓ ସମାଧିଆ ବାବୁ? ଏମାନେ ଯୋଗ୍ୟ ହିତାଧିକାରୀ ନୁହେଁ କି? ଯଦି ନୁହେଁ, ସେତେବେଳେ ପ୍ରଶାସନ ଆବାସ ଘର ନିର୍ମାଣ ପାଇଁ ଆଦେଶ ଦେଇଥିଲେ କେମିତି? ପ୍ରଶାସନିକ ଅଧିକାରୀ ସତରେ ଏମାନଙ୍କର ଘର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିଛି ତ? ଯଦି ତଦନ୍ତ କରିଛି, ତେବେ ମାଟି ଘରେ ରହୁଥିବା ଏହି ପରିବାର କଣ ଆବାସ ଘର ପାଇବା ପାଇଁ ଯୋଗ୍ୟ ନୁହେଁ କି? ଏମିତି ଅନେକ ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ଏ ବିଷୟକୁ ପ୍ରଶାସନ କେତେ ଗୁରୁତ୍ୱର ସହ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ଗରିବ ପରିବାରକୁ ତାର ହକ୍ ମୁତାବକ ଆବାସ ଘର ପ୍ରଦାନ କରୁଛି। ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।